ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ଏତେ ଦିନରେ ଗୋଟେ ଶାନ୍ତିର ବାତାବରଣ ଆସିବ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନାଟା ଆରମ୍ଭ ହବ ଯେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ବା ମୁଁ ଅଶାନ୍ତି କରୁଛି? ହଁ ବେ, ମୁଁ ପିଇଲେ ମୋ ବୋପା ପଇସାରେ ପିଉଛି ବେ। ବେ, ତମେ କିଏ ବେ କହିବାକୁ ମତେ? ମତେ କଣ ତମେ ପଇସା ଦଉଛ? ହାଁ? କିଏ ବେ କହିବ?
ଲକ୍ଷ୍ମୀଧର!
କଣ?
ଲକ୍ଷ୍ମୀଧର!
ବେ, ତମେ କାହିଁକି କହିବ?
ଆରେ ଲକ୍ଷ୍ମୀଧର, ମୋ କଥାଟା ଟିକେ ଶୁଣ।
କଣ?
ଆରେ ତୁ ଟିକେ ଆଗରେ ତୋ ପାଟିଟା ବନ୍ଦ କଲୁ, ତାପରେ ଯାଇ ଯୋଉ କଥା।
ବେ, ମୁଁ ପାଟି ବନ୍ଦ କରିବିନି। ସେ ସିଂହ ଘର ବୁଢା ମତେ କାହିଁକି କହିଲା?
କଣ କହିଲା ସିଂହ ଘର ବୁଢା?
ମତେ କହିବ ନିଶାଡି ମଦୁଆ। ବେ, ତୋ ବୋପା ପଇସାର ମୁଁ ନିଶାଡି ହେଇଛି ନା ମଦୁଆ ହେଇଛି ବେ? ବେ, ଭଲ କରିଛି ମୁଁ ମଦୁଆ ହେଲି, ନିଶାଡି ହେଲି। ଭଲ ହେଇ ଆହୁରି ପିଇବି, ତୋ ଦୁଆର ମୁହଁରେ ମୁଁ ବାନ୍ତି କରିବି, ତୁ କାଢିବୁ ବେ।
ଏଟା ଶୁଣିବନି, ଏଟା କହିକି କିଛି ଲାଭ ନାହିଁ।
ଆ ତମ କଥା କିଏ ଶୁଣୁଛୁ? ତମେ କାହିଁକି ଏତେ କହୁଛ ମ?
ହଁ, ତୁ ଏବେ ଫୁଲ ନିଶାରେ ଅଛୁ, ତୁ ଶୁଣିବୁ କେମିତି?
କଣ? ତୁ ବି କହିଲୁ ମୁଁ ନିଶାରେ ଅଛି?
ତୁ ସତ କହିଲୁ, ସକାଳୁ କେତେ ପିଇଲୁଣି?
ବେ, ସରକାର ଆମ ପାଖରେ ଆଣିକି ମଦ ଯୋଗେଇ ଦଉଛନ୍ତି, ଆମେ ପିଇବୁନି ଆଉ କିଏ ପିଇବ?
ଖାଲି ତୁ ଏତିକି ଜାଣିଥା, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେବାକୁ ଯାଉଛି ନିଶାମୁକ୍ତ ଗାଁ ଅଭିଯାନ।
ନିଶାମୁକ୍ତ?
ବେ, ହସୁ କଣ ବେ? ଖାଲି ସ୍ଲୋଗାନରେ ରହିବନି ନିଶାମୁକ୍ତ ଗାଁ ଅଭିଯାନ।
କଣ ଏଗୁଡାକ କହିକି ମତେ କାହିଁକି ହସଉଛୁ? ନିଶା ମୁକ୍ତ, ଏପଟେ ନିଶା ମୁକ୍ତ, ସେପଟେ ନିଶା ଯୁକ୍ତ।
ଆରେ ତୁ କଣ ସାଟାୟାର କରୁଛୁ କିରେ? ମାସେ ଧରି ଏ ଅଭିଯାନ ଚଳେଇବେ ସରକାର। ଏଥିରେ ପୁରା ବିଭିନ୍ନ ବିଭାଗ ସାମିଲ ହେବେ।
ହଁ, ସାମିଲ ହେଇକି
ନିଶାମୁକ୍ତ ଗାଁ ପାଇଁ ଅଭିଯାନ ଆରମ୍ଭ କରିବେ।
ବେ, ଗାଁରେ ତ ସବୁ ଘରେ ନିଶାଡି ତିଆରି ହେଇସାରିଛନ୍ତି, ଆଉ ଇଏ କଣ ନିଶାମୁକ୍ତ ଗାଁ ଅଭିଯାନ କଣ କରିବେ?
ଏ ତୁମେ ଯୁଆଡେ ଲୁଚେଇକି ଖାଇବ ଖାଇବ, କିନ୍ତୁ ଗାଁରେ ନିଶା ପଶିବନି।
ଓହୋ, ଗାଁ ଭିତରକୁ ନିଶା ପଶିବନି, ହେଲେ ବାହାରୁ ନିଶା ନେଇକି ନିଶାଡି ଗାଁ ଭିତରକୁ ପଶିବେ।
କଣ କରିବ ତୁମେ ତାପରେ ବୁଝିବ।
ବେ, କଣ ଏମିତିକା ଦାଣ୍ଠିକି କହିଲୁଣି ବେ? ବେ, କଣ ହବ ମତେ ଟିକେ କହିଲୁ ଦେଖିଆ।
2 ଅକ୍ଟୋବରରେ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଡକାଯାଇ ନିଶା ସମସ୍ୟା ଆଉ ନିଶା ନିବାରଣ ଉପରେ ଆଲୋଚନା କରାଯିବ।
ଇଏ ତୁମେ ଆଲୋଚନା କଲେ ଆମେ ତାକୁ ସମାଲୋଚନା କରିବୁ।
ଏ ନିଶାମୁକ୍ତ ଗାଁ ଅଭିଯାନ ପାଇଁ ଗ୍ରାମ ପଞ୍ଚାୟତକୁ ଉତ୍ସାହିତ କରିବାକୁ ପଡିବ।
ଇଏ ଆମେ ଉତ୍ସାହିତ ହେଇକି ଆହୁରି ପିଇବୁ, ନହେଲେ ଆମ କାଉଣ୍ଟରର କୋଟା ଫିଲଅପ୍ ହବନି ଯେ ଆମ କାଉଣ୍ଟର ଏଠୁ ଉଠି ଯାଇପାରେ।
ତାମାନେ ତିନିଟା ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଗ୍ରାମ ପଞ୍ଚାୟତ ହିସାବରେ ଯୋଉ ପୁରସ୍କାର ଦିଆଯିବ, ସେ ପୁରସ୍କାର ତ ଆମ ଗାଁ କେବେ ପାଇପାରିବନି।
ବେ, ଯାହାକୁ ପୁରସ୍କାର ଦେବେ ସିଏ ସେମିତିରେ ଦେଇ ଦେଇ ପାରନ୍ତି, ନହେଲେ ନିଶାମୁକ୍ତ ଗାଁ ଏଟା ତ କାହିଁ ମତେ ସମ୍ଭବ ଲାଗୁନି।
କାହିଁକି ହବନି? ଗୁଡେ ବିଭାଗ ଲାଗିବେଟି।
ବେ, କୋଉ ବିଭାଗ ବେ?
ବେ, ମଦ ପିଇକି ଗାଡି ଚଲେଇବା ରୋକିବାକୁ ପରିବହନ ବିଭାଗ ଅଣ୍ଟା ଭିଡିବ।
ଆହୁରି ବଟଲ ଗଡିବ।
ସ୍ୱାସ୍ଥ୍ୟ ଶିବିର, କର୍ମଶାଳା, ସମ୍ମିଳନୀ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପରା ଏ ବାବଦରେ ଲୋକଙ୍କୁ ସଚେତନ କରାଇବ।
ଏ ନିଶାଡି ବହୁ ସଚେତନ ଆଗରୁ। ତୁ ଏବେ ବର୍ତ୍ତମାନ ମତେ ନିଶାମୁକ୍ତ ଆନ୍ଦୋଳନ ଉପରେ କହିବ, ମୁଁ ଯଦି ଘଣ୍ଟେ ନ ବକିବି, ନ ଭାଷଣ ଦେବି, ମତେ ତମେ କହିବ।
ଏ ପୁରା କଥାଟା ଶୁଣୁ।
ହଁ, କହ।
ବେଆଇନ ଗଞ୍ଜେଇ ଗଛ ନଷ୍ଟ କରିବ ଜଙ୍ଗଲ ବିଭାଗ।
ବେ, ସେଗୁଡାକ ମୁଁ କେତେ ଦେଖିଛି।
ଆଉ ଗଣଦୌଡ଼ ମାଧ୍ୟମରେ ନିଶା ମୁକ୍ତିର ବାର୍ତ୍ତା ପହଞ୍ଚାଇବ କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗ।
ଆଚ୍ଛା, ଏଇ ଯୋଉ ଦାୟିତ୍ୱ ସବୁ କିଏ ବାଣ୍ଟୁଛି?
ଅବକାରୀ ବିଭାଗ।
ବେ, ଅବକାରୀ ବିଭାଗରୁ ସିଂହଭାଗ ଟିକସ ପାଉଛି ସରକାର, ପୁଣି ମଦମୁକ୍ତି ଆନ୍ଦୋଳନ ଗାଁ ଗାଁରେ କଣ ଦରକାର? ବେ, ଯେତେ ପାରୁଛ ଖୋଲି ଚାଲ କାଉଣ୍ଟର, ତାପରେ ଦେଖିବ ମଦଯୁକ୍ତ ଲୋକ ଇଏ ମଦମୁକ୍ତି ଆନ୍ଦୋଳନର ଫାଉଣ୍ଡର।
ତାମାନେ ତୁ କହୁଛୁ ବିଲେଇ ପାଟିରେ ମାଛ ପୁଡା ଭଳି ସମସ୍ତେ ଦେଖୁଥିବେ ଖବର, ରଖୁଥିବେ ନଜର। ଆଉ
ଆଉ
ଖବର ରଖ ନଜର।